ଲଭ୍ କର, ଲଭ୍ କର, ଲଭ୍ କର। ମାନ୍ୟବର, ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନ ଭକ୍ତକୁ ଭଲ ପାଆନ୍ତି, ଆଉ ସ୍ୱାମୀ ସ୍ତ୍ରୀକି ଭଲ ପାଆନ୍ତି, ଆଉ ପୁଅ ଝିଅକୁ ଭଲ ପାଆନ୍ତି, ସ୍ତ୍ରୀ ସ୍ୱାମୀକି ଭଲ ପାଆନ୍ତି, ଛେଳି ବୋଦାକୁ ଭଲ ପାଆନ୍ତି, ଗାଈ ଷଣ୍ଢକୁ ଭଲ ପାଆନ୍ତି। ମୋ କହିବା କଥା ମାନ୍ୟବର, ଭଲ ପାଇବାଟା ଖରାପ ନୁହେଁ, ଖରାପ ନୁହେଁ, ଖରାପ ନୁହେଁ। ତେଣୁ ମୋ କହିବା କଥା, ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଲଭ୍ କରନ୍ତୁ ମାନ୍ୟବର, ଲଭ୍ କରନ୍ତୁ, ଲଭ୍ କରନ୍ତୁ, ଲଭ୍ କରନ୍ତୁ।
ଜୟ ଭାରତୀ ବାବାଙ୍କର ଜୟ ଭାରତୀ ବାବାଙ୍କର ଜୟ ଭାରତୀ ବାବାଙ୍କର ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଜୟ। ଜୟ। ଜୟ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଚଳାଇ ନିଅ ଧରି ମୋ ହାତ, ଦେଖାଇ ନିଅ ସରଗ ବାଟ। ତୁମେ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସ ଦାସର ଦାସ।
ବାବା, ଏ ନୂତନ ତରୁଣୀ ବିବାହର 8 ବର୍ଷ ହେଲାଣି, ସେ ତାର ସନ୍ତାନଟିଏ ନାହିଁ।
ହବ, ନିଶ୍ଚୟ ଦବା।
ତେଣୁ ପୁତ୍ର ଅଭିଳାଷ ନିମନ୍ତେ ସେ ଆପଣଙ୍କ ପାଖକୁ ଆସିଛନ୍ତି। ଯାଅ, ବାବାଙ୍କୁ ମୁଣ୍ଡିଆ ମାର ଆଉ ଆଶୀର୍ବାଦ ନିଅ।
ଓମ୍ ହିଂ ହ୍ରିଂ କୁଡ କାଡ ତାଡ଼ ମାରି କେଚରି ଗାଚରି ଗାଚରି ଗାଚରି।
ବାବା କଣ ଗେଞ୍ଜିବି ଗେଞ୍ଜିବି କହିଲେଣି, ମତେ ଭାରି ଡର ମାଡ଼ିଲାଣି। ମୁଁ ମୋର ଚାଲି।
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଆଉ ଏ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ଓ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ହବ।
ଏଇ କଥା କହୁଛନ୍ତି?
ହଉ, ଏଥର ଯାଅ।
ଓମ୍ କୁଡ କାଡ ତାଡ଼ ମାରି ଖୋଲ ତାକୁ, ଖୋଲ ତାକୁ, ଖୋଲ।
ବାବା କଣ ଖୋଲିବା କଥା କହିଲେଣି, ହେଲେ ମୁଁ ଖୋଲିବିନି, ମତେ ଭାରି ଲାଜ ମାଡ଼ିବ।
ମୁଁ ଲାଜ ଲାଗିବ ନା ଆଉ କିଛି? ଖାଲି ଅର୍ଥକୁ ଅନର୍ଥ କରୁଛ, ବୁଝିଲ? ବାବା କହୁଛନ୍ତି ଆମ ଆଶ୍ରମକୁ ଗଉଡ଼ କୁମ୍ଭ ଭଳି ଆଶୀର୍ବାଦ ଭିକ୍ଷା କଲା ଭଳି ବାବାଙ୍କୁ ଜାବୁଡ଼ିକି ଧର।
ଓହୋ, ଏଇ କଥା କହୁଛନ୍ତି?
ଏଥର ଯାଅ।
ହଉ ହଉ।
ବାବାଙ୍କୁ ଜାବୁଡ଼ିକି ଧରିବ ଆଉ ଖୋଲି ପାରିବନି। ହଉ, ଯାଅ।
ଓମ୍ ହିଂ ହ୍ରିଂ କାଡୁ କାଡୁ ଗାଲ ତତ।
ବାବା କଣ ଗାଲକୁ କାମୁଡ଼ିବେ କାମୁଡ଼ିବେ କହିଲେଣି।
ଆରେ ଚୁପ୍! କହିଲା ଗାଲୁ କାମୁଡ଼ିବେ, ତ ଗାଲ କଣ ସେଉ ନା କମଳା? ବାବା କହୁଛନ୍ତି ସେ ଆଣ୍ଠୁଆ ଗୋପାଳ ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତମେ ତାଙ୍କୁ ମା ଯଶୋଦା ହେଇ ସ୍ତନ୍ୟ ପାନୀୟ କରାଇବ।
ମୁଁ ପାରିବିନି।
ପାରିବନି? ତାହେଲେ ତମେ ମା ହବ କେମିତି? ଟେଷ୍ଟ ପରୀକ୍ଷାରୁ ପଛ ଘୁଞ୍ଚା ଦଉଛ, ଆଉ ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି?
ତାହେଲେ ମୁଁ ରାଜି।
ଯାଅ।
ହଉ।
ସିନା ହବ।
କଣ କହିଲୁ? ହେଲେ କଣ କହିଲୁ? ଏବେ ବି ଏ ନଙ୍ଗଳ ପୁରା ଚକ୍ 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 ମାରୁଛି। ଯଦି କହିବୁ ସାଙ୍ଗେ ସାଙ୍ଗେ ତୋ ଦେହରେ ପରୀକ୍ଷା କରି ଦେଖାଇବି।
ମାନ୍ୟବର, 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 କ୍ରୋଧ କାହିଁ କରୁଛ ମାନ୍ୟବର?
ବାବା, ଆପଣ? ବାବା, ମୋ ସ୍ତ୍ରୀ ବିଛଣା।
ବତ୍ସ, ତରୁଣୀ କି ଡାକିଦିଅ ବତ୍ସ।
ଆଜ୍ଞା ବାବା। ତରୁଣୀ, ଏ ମା ତରୁଣୀ, ଏ ବୁଢା କଣ ତମ ବାପା ନା ଶ୍ୱଶୁର?
ଏ ନାଇଁ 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 ନାଇଁ, ସିଏ ମୋ କନିଆ, ମୁଁ ତା ବର।
ଓହୋ ହୋ ହୋ, ଓଲ୍ଡ ମଡେଲ ନା, ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର।
ଲୋ ବିଛଣା, ତୁ କଣ ପୁରା ସାଇଜ ହେଇଯାଇଛୁ? ହ୍ୟାଲୋ ହେଇ, ତୁ ମତେ ରାତି 12ଟାରେ ଖଟ ପରେ ଛାଡ଼ିଥିବୁ ଏଠି। ମୁଁ ଖାଲି କାମିନୀ କାଜଲ ସ୍ୱପ୍ନ ଦେଖି ଯେତେବେଳେ ତାକୁ କୁଣ୍ଢାଇ ବୋଲି ଡାହାଣ ଗୋଟା ଟେକି ଦେଇଛି ଶୁଣେ ନା।
ଶଳା ପୈତୃକ ସମ୍ପତ୍ତି ସିମେଣ୍ଟ ଚଟାଣରେ ମାଡ଼ ହୋଇ ଆଘାତ ଲାଗିଯିବ ନିଶ୍ଚୟ।
ଏ ବାବୁ ହୋ, ତମେ କାହିଁ ମଝିରେ ମଝିରେ ଷଣ୍ଢ ପୁରେଇ ସାଇଜ କରିଦଉଛ କହିଲା? ବିଛଣା, ଆମେ ଘରକୁ ଯିବା ଏଇ।
ହେଲେ ପୁଅ, ତମେ କଣ ମତେ ପୁଅ ଦବ?
ତା ବୋଲି ହଁ, କହ।
ଏଇଠି ଶୁଣୁଛ, ଏଠି ରହିଲେ ଖାଇବାକୁ ମିଳିବ, ଘର ମିଳିବ, ସବୁ କିଛି ମିଳିବ।
ହଁ,
ଆଉ ଆର ବର୍ଷକୁ ପୁଅ ନେଇକି ଆମେ ଘରକୁ ଯିବା।
ସତ କହୁଛୁ ବିଛଣା, ଆମେ ପୁଅ ହବ?
ହଁ, ହବ।
ସତରେ? ହଁ। ବାବା ହଳଦୀ ବାବା କର, ହଳଦୀ ବାବା କର, ହଳଦୀ ବାବା କର।
ଜୟ ଜୟ।
ଜୀବନ ପଥ କେ ଦେଖ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ କେ ଦେଖ ରଥ, ରଥେ ବସିଛ ରେବତୀ କାନ୍ତ। ଚଳାଇ ନିଅ କରି ମତ, ଦେଖାଇ ଦିଅ ସଡ଼କ ବାଟ। ତୁମେ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ ଦାସର ଦାସ। ତୁମେ ପ୍ରଭୁ ମୁଁ ତ ଦାସ, ମୁଁ ତ ଦାସାନୁ।
ବିଶେଷ ସୂଚନା।
ତୁ ଯା ନ ମରି ମତେ ହନ୍ତସନ୍ତ କରୁଛୁ, ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ମୁଁ ମରିଯିବି କାକା, ମରିଯିବି ମୁଁ।
ଆରେ ତୁ ମରିଗଲେ ମୋ ଇଜ୍ଜତ କଣ ଫେରି ଆସିବ? ଆରେ ଏ ଗାଁ ସାରା ଟୁପୁରୁ ଟାପୁରୁ ହଉଛନ୍ତି, ଏ ମୋହନ ବେହେରା ଝିଅ ଗୋଟେ ବେଶ୍ୟା, ଗୋଟେ ମିଛକେ, ଆଉ ଗୋଟେ କଳଙ୍କିନୀ। ଆରେ ଏ ଆଖ୍ୟା କଣ ଲୁଚିଯିବ?
ତମ ବର୍ଷା କିଛି ଭୁଲ କରିନି କାକା। ତମ ଆଦର୍ଶର ଟଙ୍କ ତୋରାଣୀ, ତମ ନୀତି ଆଦର୍ଶକୁ ପାଥେୟ କରି ସାରା ଜୀବନ କାଟିଦେବା ପାଇଁ ମୁଁ ପୁରା ଶପଥ କରିଛି।
ଆରେ ଆଜି ମୁଁ ବି ଶପଥ କରୁଛି, ତୋର ଏ ଘରରୁ ତୋର ପାଠ ପଢା ଆଜିଠୁ ବନ୍ଦ, ତୋର ଏ ଘରର ଏରୁଣ୍ଡି ବନ୍ଧ ଦେଇ ଯିବା ବି ବନ୍ଦ, ଆଉ କାହା ସହିତ ଫୋନରେ କଥା ହେବା ମଧ୍ୟ ବନ୍ଦ। ତା ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
କାକା, ତମେ ବର୍ଷାକୁ ମାରିପାରିଲ?
ଆରେ ତୁ ଚୁପ୍ କର। ଆରେ ତୋରି ପାଇଁ ଆଜି ଆ ମୁହଁଟା ବଢି ଯାଇଛି। ଆରେ ତୋରି ପାଇଁ ଆଜି ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯିବାକୁ ବସିଛି।
ହେଲେ କାକା, ବର୍ଷା ତ କିଛି ଭୁଲ କରିନି। ସେ ଭଲ ପାଉଛି, ବିବାହ କରିବାକୁ ଚାହୁଁଛି। ତା ଛଡ଼ା ସେ ବୀରେନ ଚୌଧୁରୀ ଭଳି ଗୋଟେ ବଡ଼ ଲୋକ ଘରେ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ।
ଆରେ କଣ କହିଲୁ? ଭଲ ପାଉଛି, ବାହା ହେବ, ସେ ପୁଣି ଗୋଟେ ବୀରେନ ଚୌଧୁରୀ ଭଳି ଧୋକାବାଜ ଟାଉଟର ଘରେ ବନ୍ଧୁ ବାନ୍ଧିବି? ନା, ଇଏ ହେଇପାରିବନି। ଏଇ, ମୁଁ ବଞ୍ଚିଥିବା ଯାଏ ଏ ବାହାଘର ହେଇପାରିବନି। ଏଇ, ମୁଁ ଯୋଉଠି ଠିକ କରିଛି ତୋ ବାହାଘର ସେଇଠି ହବ।
କାକା,
ନା, ମୁଁ କଥା ଦେଇଛି, ଏ ବାହାଘର ସେଇଠି ହବ।
ମୁଁ କହୁଛି ଏ ବାହାଘର ହେଇପାରିବନି।
ମୁଁ କହୁଛି ଏ ବାହାଘର ହବ।
ଆରେ ମୁଁ କହୁଛି ହେଇପାରିବନି।
ମୁଁ କହୁଛି ଏ ବାହାଘର ହବ।
ମୁଁ କହୁଛି ହେଇପାରିବନି।
ମୁଁ କହୁଛି ହବ।
ଅଜୟ,
ତମେ ମତେ ମାରିପାରିଲ କାକା, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ଜଣେ ବେଇମାନ ନୁହେଁ। ବେଇମାନ ହଉଛ ତମେ। ତମେ ଜଣେ ଧୋକେବାଜ, ତମେ ଜଣେ ନିମକ ହାରାମ। ତମେ ତମ ସ୍ୱାର୍ଥ ପାଇଁ ଆଜି ମଣିଷରୁ ଅମଣିଷ ପାଲଟି ଯାଇଛ। ତମେ ଚାହୁଁନ ଆମେ ଭାଇ ଭଉଣୀ ଭଲରେ ରହୁ।
ଏ ଭାଇ, ତୁ କାକାକୁ ଏମିତି କଣ କହୁଛୁ? ସେ ପରା ମୋ ବାପା ମା ସବୁ କିଛି।
ତୁ ଠିକ କହିଛୁ ରେ ଅଜୁ। ମୁଁ ଗୋଟେ ବେଇମାନ, ମୁଁ ଗୋଟେ ନିମକ ହାରାମ, ଆଉ ମୁଁ ଗୋଟେ ସ୍ୱାର୍ଥପର କାକା। ଆରେ ତମେ ଦିଟା ଏଣିକି ବକଟେ ବକଟେ ହୋଇଥିଲ, ପେଟ ଭୋକ ପେଟରେ ମାରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ତମମାନଙ୍କୁ ମୁଁ ବଡ଼ ଲୋକ ବଡ଼ କରିଥିଲି। ହେଲେ ମୁଁ ଆଜି ମୋର ମୂଲ୍ୟ ପାଇଗଲି ରେ, ମୁଁ ମୋ ମୂଲ୍ୟ ପାଇଗଲି ରେ ଅଜୁ।
କାକା, କାକା, ତୁମକୁ ମୋର କାକା, ତମେ ଟିକେ ଦୂରେଇ ହେଇଯାଅ।
ନା, ସେ ଆମ କାକା ନୁହନ୍ତି, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବା। ଚାଲ।
ନାଇଁ ରେ ଅଜୁ, ନାଇଁ ରେ ଅଜୁ, ତୁ ଏତେ ବଡ଼ ନିଷ୍ପତ୍ତି ନେ ରେ ଅଜୁ। ଆରେ ତୁ ଯଦି ଚାଲିଯିବୁ, ତାହେଲେ ମୁଁ ଏ ଘରର ଏରୁଣ୍ଡି ବନ୍ଧରେ ଶୋଇଯାଉଛି। ତୁ ମୋ ଛାତି ଉପରେ ପାଦ ରଖି ଚାଲିଯା, ହଁ ଚାଲିଯା।
ଠିକ ଅଛି, ମୁଁ ନିଶ୍ଚୟ ଯିବି। ତୁ ଛାଡ଼ିଦେ ବର୍ଷା, ଛାଡ଼ ବର୍ଷା, ତୁ ଛାଡ଼ିଦେ ମତେ।
ଚାଲିଯାଉ ରେ ମା, କାଉ ବସାରେ କୋଇଲିଟା ପାଉ କେତେ ଦିନ ରହିଥାନ୍ତା। ସେ ନିଶ୍ଚୟ ଉଡ଼ିଯିବ ରେ ମା, ସେ ନିଶ୍ଚୟ ଉଡ଼ିଯିବ।
କାକା,
ତୁ ମତେ ଗୋଟେ କଥା କହିପାରିବୁ ବର୍ଷା? ତୁ ସେ ବଡ଼ ଲୋକର ପୁଅକୁ ଭୁଲି ଯାଇପାରିବୁ?
ମୁଁ ପାରିବିନି କାକା, ପାରିବିନି।
ଇଜ୍ଜତ ଠାରୁ ତୋ ଭଲ ପାଇବାଟା କଣ ଏତେ ବଡ ହେଇଗଲା?
କାକା,
ତୁ ମତେ କଥା ଦେ, ତୁ ବାଦଲକୁ ଭୁଲି ଯିବୁ।
ମୁଁ ତମ ମୁଣ୍ଡ ଛୁଇଁ କଥା ଦେଇ କହୁଛି କାକା, ଆଜିଠାରୁ ମୁଁ ସେ ବାଦଲକୁ ଭୁଲି ଯିବି।
ବର୍ଷା, ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି।
କାକା, ତମେ ସିନା ଖୁସି ହେଲ, ହେଲେ ମୋ ଖୁସି, ମୋ ପ୍ରେମ, ମୋ ଭଲ ପାଇବା, ମୋ ବାଦଲକୁ କେମିତି ଭୁଲି ଯିବି କାକା? କେମିତି ଭୁଲି ଯିବି ମୁଁ ମୋ ବାଦଲ?
ବର୍ଷା,
ତମେ କିଏ? ମୁଁ ତମକୁ ଚିହ୍ନି ଜାଣିନି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ପାରୁଛ ତ ତମେ ମତେ ଭୁଲି ଯାଅ ବାଦଲ, ଭୁଲି ଯାଅ ମତେ।
ଆରେ ବାବା, ମୋର ଆସିବାରେ ଟିକେ ଲେଟ୍ ହେଇଗଲା ବୋଲି। ଏଇ ଦେଖ, ମୁଁ କାନ ଧରୁଛି। ସରି, ଏମିତି ଭୁଲ କେବେ ହବନି। କଣ ହେଲା ବର୍ଷା? ତମେ ମୋ ପାଇଁ?
ହଁ, ତମ ପାଇଁ ଆମ ଘର ଭାଙ୍ଗି ଯାଇଛି, ତମ ପାଇଁ ମୋ ଭାଇ ଘର ଛାଡ଼ି ଚାଲି ଯାଇଛି, ଆଉ ତମ ପାଇଁ ମୋ କାକା। ସେଇଥିପାଇଁ କହୁଛି ବାଦଲ, ତମେ ମତେ ଭୁଲି ଯାଅ ବାଦଲ, ଭୁଲି ଯାଅ ମତେ।
ଏ ବର୍ଷା, ମେଘକୁ ଶ୍ରାବଣ କଣ କେବେ ଭୁଲି ପାରିବ? ଫଗୁଣକୁ ରଙ୍ଗ, ମେଘକୁ ମୟୂର କଣ କେବେ ଭୁଲି ପାରିବ? ତାହେଲେ ମୁଁ ତମକୁ ଭୁଲିଯିବି କେମିତି?
ହଁ, ସେସବୁକୁ ଦିବା ସ୍ୱପ୍ନ ଭାବେ ତମେ ଭୁଲି ଯାଅ ବାଦଲ। ଅତୀତର ତମର କିଏ ପ୍ରେମିକା ଥିଲା, ଜଳି ପଡ଼ି ପାଉଁଶ ହେଇଯାଉ ତମ ପ୍ରେମ କାହାଣୀ।
ସେଇ ନିଆଁରେ ମୁଁ ବି ଜଳି ପଡି ପାଉଁଶ ହେଇଯିବି ବର୍ଷା। ଆଉ ସେଇ ପାଉଁଶ ଗଦାରୁ ମତେ ଯେତେ ଖୋଜିବାକୁ ଚେଷ୍ଟା କଲେ ବି ଆଉ ପାଇବନି ବର୍ଷା।
ହେ ବାଦଲ, କାହିଁକି ମତେ ସମ୍ପର୍କର ପ୍ରତିଧ୍ୱନି ଦେଇ ବିବ୍ରତ କରୁଛ? ମୁଁ ପାଗଳି ହେଇଯିବି ବାଦଲ, ପାଗଳି ହେଇଯିବି ମୁଁ।
ଆଉ ମୁଁ କଣ ତମ ବିନା ବଞ୍ଚି ପାରିବି? ତମ କଥା ଶୁଣି ସାରିବା ପରେ ମୋ ହୃଦୟର ସ୍ପନ୍ଦନଟା ପରା ବନ୍ଦ ହବାକୁ ବସିଲାଣି। ମୁଁ ମରିଗଲେ କଣ ତମେ ଶାନ୍ତି ପାଇବ?
ବନ୍ଦ କର ବାଦଲ, ବନ୍ଦ କର ତମେ। ଫେରିଯାଅ ତମର ସେ ରାଜହାସକୁ, ଆଉ ତମେ ମତେ ଭୁଲି ଯାଅ ବାଦଲ। ସତରେ ସତରେ ଯଦି ତମେ ଏଇ ବର୍ଷାକୁ ଭଲ ପାଉଛ, ତାହେଲେ ତମକୁ ତମ ବର୍ଷାର ନିୟମ
ବର୍ଷା,
ଭାବିନବ। ବର୍ଷା ଭଳି କେହି ଜଣେ ତମ ଜୀବନରେ ଆସିଥିଲା, ଆଉ ସେ ବର୍ଷାଟା ସବୁଦିନ ପାଇଁ ମରିଯାଇଛି।
ବର୍ଷା।
ପଡ଼ି ସାରିଛି ମୁଁ ତୋ ପ୍ରେମରେ, ତୋ ପାଖରୁ ମୁଁ ଶିଖିଗଲି ରେ, ତୋ ଖବର ମୋ ନିଶ୍ୱାସ ରଖୁଛି ରେ, ରହି ରହି ଥରୁଏ ବୟସ। ତୁ ପାଖେ ଥିଲେ, ତୁ ପାଖେ ଥିଲେ।
ମୁଁ ତାଙ୍କ ଝିଅ ବର୍ଷା।
ବାह, କି ସୁନ୍ଦର ନା! ହେଲେ ମା, ମୋହନ ବାବୁଙ୍କୁ ଟିକେ ଡାକିଦେବେ?
ଆପଣ ଏଠି ବସନ୍ତୁ, ମୁଁ ତାଙ୍କୁ ଡାକି ଦଉଛି।
ନମସ୍କାର ବାବୁ।
ନମସ୍କାର।
ଆପଣ କିଏ ମୁଁ ଜାଣିପାରିଲିନି।
ମୁଁ ଜଗମୋହନ ଚମ୍ପତି ରାୟ, ଏଇ ସୁଜନପୁର ଗାଁର ଜମିଦାର। ହେଲେ ମୋ ପୁଅର ବିବାହ ପ୍ରସ୍ତାବ ନେଇ ତମ ଝିଅ ସାଙ୍ଗରେ ଆସିଥିଲି।
ନାଇଁ ବାବୁ, କାହିଁ ରାଣୀ, କାହିଁ ଚନ୍ଦନ କାଣୀ। ଆପଣ କହିଲେ ବାବୁ, ବାମନ ହୋଇ ଚାନ୍ଦକୁ ହାତ ବଢେଇଲେ ହାତ ପାଇବନି ବାବୁ। ବାବୁ, ଏ ମା, ବାବୁଙ୍କ ପାଇଁ ଟିକେ ଚା ନେଇଆ।
ଆରେ ନାଇଁ ମୋହନ, ତମେ ସେମିତି କାହିଁ ଭାବୁଛ? ମୋ ପୁଅ ତମ ଝିଅକୁ ବହୁତ ଭଲ ପାଏ, ତା ବିନା ସେ ବଞ୍ଚି ପାରିବନି। ଆଉ ତା ଛଡ଼ା ମୋ ବଡ଼ ପୁଅର ବିବାହ ପ୍ରସ୍ତାବ ଠିକ୍ ହେଇଯାଇଛି। ତମର ଖାଲି ହଁ ପଦେ ଶୁଣିଲେ ମୁଁ ଗୋଟାଏ ତିଥିରେ ଦି ପୁଅଙ୍କର ବିବାହ କରିଦେବି।
ନାଇଁ ବାବୁ, ଆମ ଭଳି ଗରିବ ଲୋକ ଏ ମହରଙ୍ଗ ଯୁଗରେ ଆ ଦାଣ୍ଡ ସୁନ୍ଦର ପାଇଁ ଆପଣଙ୍କୁ ଯୌତୁକ ଦେଇପାରିବନି।
ହେଲେ ମୋର ଯୌତୁକ ଦରକାର ନାହିଁ ମୋହନ ବାବୁ। ଖାଲି ମୋ ପୁଅର ଭଲ ପାଇବା, ତା ଆଶା, ତା ଭରସା, ତା ଖୁସି ପାଇଁ ମୋର ଏସବୁ କିଛି ଦରକାର ନାହିଁ। କଲେଜ ପାଠ ପଢ଼ାରୁ ସେ ବର୍ଷାକୁ ଭଲ ପାଇ ବସିଛି। ବର୍ଷା ତାକୁ ନିଶ୍ଚୟ ଜାଣିଥିବ, ତା ନାଁ ଆକାଶ।
ନା, ଏ ବାହାଘର ହେଇପାରିବନି। ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଏଠୁ।
ବର୍ଷା, ଆରେ ଏ ମା, ତମେ ଏମିତି କହନା ରେ ମା, ତା ନହେଲେ ମୋ ପୁଅଟା ପାଗଳ ହେଇଯିବ। ସେ ତୋତେ ନ ପାଇଲେ ସେ ଝୁରି ଝୁରି ମରିଯିବ।
ତା ବୋଲି ଆପଣ କହୁଛନ୍ତି ମୁଁ ସବୁ ଜାଣି ଶୁଣି ଗୋଟେ ମଦୁଆକୁ ବାହା ହେଇ ସଂସାର କରିବି?
କଣ କହିଲୁ? ସେ ମଦ ପିଉଛେ?
ଆରେ ନାଇଁ ମୋହନ, ଆରେ ନାଇଁ ମୋହନ, ନାଇଁ। କେବଳ ତା ପ୍ରେମକୁ ଭୁଲି ଯିବା ପାଇଁ, ଏଇ ବର୍ଷାକୁ ଭୁଲି ଯିବା ପାଇଁ।
ଆଉ ସଫେଇ ଦବା ଦରକାର ନାହିଁ, ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ଆରେ ନାଇଁ ମୋହନ, ନାଇଁ। ଗୋଟେ ପୁଅ କାଙ୍ଗଳା ବାପକୁ ତା ଗୋଟେ ପୁଅ କାଙ୍ଗଳା ସ୍ନେହର ପାଦକୁ ତମେ ପାଦରେ ଆଡ଼େଇ ଦିଅନି। ଏ ଜଗମୋହନ ଚମ୍ପତି ରାୟ ତମ ପାଖରେ ହାତ ପାତି ଭିକ୍ଷା ମାଗୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ବାବୁ।
ଆରେ ବାବୁ ନୁହେଁ, ଏଥର ସମୁଦି ଡାକ, ସମୁଦି।
ବାବୁ।
ସମୁଦି।
ସମୁଦି।
ସମୁଦି, ସମୁଦି, ସମୁଦି। Jagmohan Champat Rai, you bastard, ତୋର ଏତେ ସାହସ, ତୁ ବୀରେନ ଚୌଧୁରୀকে ଚ୍ୟାଲେଞ୍ଜ ଦେবো? ଅଳିଆ, ବୋଲ ଅଳିଆ।
ସାର୍, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଏଡ଼େ ବଡ଼ ଘରର ଝିଅ ସିଏ ଗୋଟେ ମାମୁଲି ଇନ୍ସପେକ୍ଟର ସାଙ୍ଗରେ ସାଇଜ ହେଇଗଲା। ଛି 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 ଲୋ ନାନୀ ଛି।
ବସ୍ ବସ୍, ସେ ଶଳା ଇନ୍ସପେକ୍ଟରଟା ଆମ ଚନ୍ଦନ କାଠ ବୋଝେଇ ଟ୍ରକଟାକୁ ଜବତ କରିଛି ବସ୍।
ଆଉ ପୁଲିସ ଆଉ ଆମ ଗୋଷ୍ଠୀ ମଧ୍ୟରେ ଗୁଳିଗୁଳା ଚାଲିଛି ବସ୍।
ହେଲେ ହଠାତ୍ ଆସି ସେ ଇନ୍ସପେକ୍ଟରଟା ଆମ ଡ୍ରାଇଭରକୁ କାବୁ କରିନେଲା ବସ୍।
ମୁଁ ଭାବୁଛି ଶଳା ଇନ୍ସପେକ୍ଟରଟା ଘାଇଲା ବାଘ ପରି ସବୁ କଥା କାବୁ ଆଦାୟ କରିଦବ।
ଓ you stop ଇଟ୍! ଆବେ ଶୀଘ୍ର ଯା, ସେ ଶଳାଟା ସବୁ କଥା କହିବା ଆଗରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
Yes, boss.
Beauty.
କଣ ହେଲା ଡାଡି?
ଡାଡି ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ତୋର ମନେ ରଖିବା ଉଚିତ, ଏଟା ବୀରେନ ଚୌଧୁରୀର ଫ୍ଲାଟ।
ବୀରେନ ଚୌଧୁରୀ ଝିଅ ମଦ ପିଇ ଲେଟ୍ ନାଇଟ୍ରେ ଘରକୁ ଫେରିବା କୋଉ ସମ୍ବିଧାନରେ ଲେଖା ଅଛି?
Uncle, uncle, cool cool uncle. Beauty ମୋ ସାଙ୍ଗରେ ଥିଲେ।
କିନ୍ତୁ ଡାଡି,
ଆରେ, ତୋ ବାହାଘର ଅଳ୍ପ ଦିନ ରହିଲା। ଇଚ୍ଛା ନଥିଲେ ବି ଜଗମୋହନ ଚମ୍ପତିରାୟ ଏବଂ ପ୍ରୀତମ ଚମ୍ପତିରାୟର ବର୍ବାଦୀ ପାଇଁ ଆମର ଏ ବାହାଘର।
ଡାଡି,
ସାର୍, ସେ ବାପୁ ପୁଅ ଦିଟା ଆପଣଙ୍କୁ ପା ସାଇଜ କରେଇଲେ।
କିନ୍ତୁ ଡାଡି, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ମାରିବାକୁ ବସିଛି। ସେ ବଳପୁର ଗାଁର ଅଜୁ ବେହେରା ଭଉଣୀ ବର୍ଷାକୁ ଭାଇ ଭଲ ପାଉଛି।
What? Biren ଚୌଧୁରୀର ପୁଅ ଭଲ ପାଉଛି ଗୋଟେ କାଙ୍ଗାଳର ଭଉଣୀକି? ନେଭର! ବାଦଲ, ବାଦଲ,
ଭାଇ, ଆରେ ତତେ ଶୁଭୁଛି ନା ନାଇଁ? ଡାଡ ଡାକୁଛନ୍ତି। ଭାଇ, ଭାଇ, ଆରେ ଡାଡ ତତେ ଡାକୁଛନ୍ତି, ଶୁଭୁଛି ନା ନାଇଁ?
ବାଦଲ, ବାଦଲ!
କଣ ହେଲା ଡାଡି?
ତୁ କୁଆଡ଼େ ସେ କାଙ୍ଗାଳ ଅଜୁ ବେହେରା ଭଉଣୀକି ଭଲ ପାଉଛୁ?
ହଁ ଡାଡି।
ତୋ ନନସେନ୍ସ! ତୋର ଟିକେ ସାହସ କେମିତି ହେଲା ମୋ ସାଙ୍ଗରେ ଜବାବ ଦେବାକୁ? ଆରେ, ଯାହା ବାପ ମାର ଠିକଣା ନାହିଁ, ପାଦ ରଖିବାକୁ ପାଦ ତଳେ ଚାଖଣ୍ଡେ ଭୂଇଁ ନାହିଁ, ମୁଣ୍ଡ ଉପରେ ଚେନାଏ ଛାତ ନାହିଁ, ଯାହା ଘରେ ସୂର୍ଯ୍ୟ ଚନ୍ଦ୍ରଙ୍କ ଲୁଚକାଳି ଖେଳ, ସେଥିରେ ତୁ ତା ଭଉଣୀକୁ।
ଡାଡି, ଏସବୁ କଣ ଚରିତ୍ରର ମାପକାଠି? ଏସବୁ ନାହିଁ ବୋଲି ସେ କଣ ମ୍ୟାରେଜ କରିପାରିବ କି?
ହଁ, ସେ ମ୍ୟାରେଜ କରିବ। ସେ ମ୍ୟାରେଜ କରିବା କଣ ଫୁଟପାଥର ମଣିଷକୁ ହେଲେ ବାଦଲ ଚୌଧୁରୀକୁ ନୁହେଁ।
ବିୟୁଟି!
ଆମ ଲାଇଫଟା ବର୍ବାଦ ହେଇଯିବ।
ତୋତେ ତେଜ୍ୟ ପୁତ୍ର କରାଯିବ।
ତତେ ଘରୁ ବାସନ କରାଯିବ।
ଶେଷରେ ଆମେ ସାଇଜ ହୋଇ ବଡ଼ ଦାଣ୍ଡେ ଭିକ ମାଗିବ।
You nonsense! Daddy, ଆପଣ ତ ଆପଣଙ୍କର ଶେଷ ନିଷ୍ପତ୍ତିଟା ଶୁଣେଇଦେଲେ, ଏଥର ମୋ ନିଷ୍ପତ୍ତିଟା ବି ଶୁଣି ଦିଅନ୍ତୁ। ସେ ଝିଅ ଯଦି ଏ ଘରକୁ ବୋହୂ ହେଇ ନ ଆସେ, ତାହେଲେ ଆପଣ ବି ଏ ବାଦଲ ଚୌଧୁରୀର ଆଶା ରଖିବେନି।
ତୋତେ ବିୟୁଟି ଚୌଧୁରୀ ଚ୍ୟାଲେଞ୍ଜ।
Challenge accepted.
ଶୁଣ ବାଦଲ,
ଥଣ୍ଡା ଥଣ୍ଡା କୋଲ କୋଲ।
ମୋର ଲାଷ୍ଟ ୱାର୍ଣ୍ଣିଂ ଶୁଣି ରଖ ବାଦଲ। ତୁ ଯଦି ଏ ଚୌଧୁରୀ ଖାନଦାନ ବୁନିଆକୁ ବୁଲି ସେ ଝିଅ ସହିତ ମିଶିବାକୁ ଚାହୁଁ, ତାହେଲେ ଚୌଧୁରୀ ଖାନଦାନର ସଦର ଦରଜାଟା ତୋ ପାଇଁ ସବୁଦିନ ବନ୍ଦ ହେଇଯିବ।
ଏଥର ଜଗମୋହନ ଚମ୍ପତିରାୟ ସହିତ ଆମ ଅସଲି ଖେଳଟା ଆରମ୍ଭ ହେଲା।
ତମେ ବ୍ୟସ୍ତ ହୁଅନି ଶନି।
ଡାଇରେକ୍ଟ କହିବାକୁ ଗଲେ ଖେଳଟା ସରିଗଲାଣି ସାର୍। ଆପଣଙ୍କ ଭାବି ଜ୍ୱାଇଁ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି, ଆଉ କଣ ବାକି ଅଛି?
ମୋ ହାତରେ ହାତ କଡ଼ି। ତମେ ବ୍ୟସ୍ତ ହୁଅନା ଖଟୁଆ, ଦେଖିବ ଏଇଟା ବାହାଘର ନୁହେଁ, ଯୋଉ ଘର।
ହେଲେ
ମାନଙ୍କ ପାଇଁ ହୋଇଥିବା ସେଇ ଯୋଉ ଘର। ଆଉ ଏଇ ଯୋଉ ଘରେ ଚମ୍ପତିରାୟ ପରିବାର ଜାଳି ପୋଡ଼ି ଛାରଖାର ହେଇଯିବ।
ହେଲେ ଅଙ୍କଲ, ଆମ ବାହାଘର ଥଣ୍ଡା ଥଣ୍ଡା କୋଲ କୋଲ, ଆମ ବାହାଘର
ତମେ ଦେଖିବ ଶନି, ମୁଁ କଥା ଦେଇଛି ମାନେ ମୋ ଝିଅ ସହିତ ତମର ନିଶ୍ଚୟ ବାହାଘର ହବ।
ସାଇଜ କରି କେମିତି ସାର୍? ବିୟୁଟି ହଉଛି ଗୋଟେ ଉଆଁସୀ କନ୍ୟା।
ଆଉ ଯଦି ସେ ନ ମରେ
ତାହେଲେ ତମେ ତାକୁ ମାରିଦବ।
ଚାକିରି ଚାଲିଯିବ ସାର୍। ଆପଣଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆଉ କେହି ନଥିବେ। ଯଦି ଆପଣ ଆଉ କାହାକୁ କହି ତା ମର୍ଡରଟା କରିଦେବେ, ମୁଁ ଏ କେସଟାକୁ ଏପଟ ସେପଟ କରି ଆଉ ତା ମୁଣ୍ଡରେ ଅଠାଟା ବୋଳି ଦେବି।
ତାହେଲେ ସେ ଲୋକଟା
ତାହେଲେ ସେ ଲୋକଟା ହେଲା ପଦିଆ ଖେଳା। କେତ ଆରେ ଶୀଘ୍ର ଯା, ପଦିଆକୁ ଡାକ।
Yes boss.
ହେଲା ରେ ହେଲା, ଏ ଶଳା ଜାତିରେ କେଲା, ପୁଅଟା ମୋ ସାପୁଆ କେଲା, ମା ମୋ ଘୁଷୁରୀ ଚରାଇଲା। ମୁଇଁ ଶଳା ଜାତିରେ କେଲା ନା ମୋର ପଦିଆ କେଲା। ଏ ବୀରେନ ଚୌଧୁରୀ, ମୋର ଦରକାର ନାହିଁ ସେ ପ୍ରତିଶୋଧ, ଦରକାର ନାହିଁ ମୋ ସ୍ତ୍ରୀ ହତ୍ୟାର ପ୍ରତିଶୋଧ। ରକ୍ତ ଭୁଜାଲି ମୋ ଘୁଡ଼କି ବଜେଇ ମୁଁ ଚାଲିଲି।
ଶୁଣ ପଦିଆ, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଜନ୍ତା। ଏଠିକି ଆସିବା ସହଜ, ହେଲେ ଫେରିବା ଭାରି କଷ୍ଟ।
ଏ ବୀରେନ ଚୌଧୁରୀ, ତୋତେ ହତ୍ୟା କରେ ତୁ କେତେ ଲୋକଙ୍କର ଜୀବନ ନେଇଛୁ, ହେଲେ ଆଜି ମୁଁ ସେଇ ହତ୍ୟାରେ ତୋତେ ପିସ୍ ପିସ୍ କରି
ଆରେ ଜମା ଲଗାନ୍ତୁନି ଏ ମୁଣ୍ଡଟା କଣ ପାଇଁ?
ଶୁଣ ପଦିଆ, ଗୋଟେ ନୁହେଁ କି ଦିଟା ନୁହେଁ, ଛଅ ଛଅଟା ଲୋକଙ୍କୁ ଏକାଥରେ ଛେଳି କାଟିଲା ଭଳି କାଟି ସାରିଲୁ। ତୋ ନାଁରେ ପୋଲିସ ଏନକାଉଣ୍ଟର। ବାହାରକୁ ଗଲେ ପୋଲିସ ତୋତେ ଗୁଳି କରି ମାରିଦବ।
ମାରିଦଉ। ତମ ଭଳି ବେଇମାନଙ୍କ ପାଖରେ ରହିବା ଅପେକ୍ଷା ମରିଯିବାଟା ବହୁତ ଭଲ।
ତାହେଲେ ତୋ ସ୍ତ୍ରୀ କି ଦେଇଥିବା କଥା ତୁ କଣ ରଖିବୁନି?
ନାଇଁ।
ଆରେ, ତୋ ସ୍ତ୍ରୀର ଅପରାଧୀର ପ୍ରତିଶୋଧ ତୁ କଣ ନବୁନି?
ନାଇଁ।
ତା ଅତୃପ୍ତ ଆତ୍ମାକୁ କଣ ଶାନ୍ତି କରିବନି?
ନାଇଁ।
ତାକୁ ସାଇଜି କରିବିନି।
ନାଇଁ।
ତାହେଲେ ତୁ କଣ ଚାହୁଁ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ ଗୁଳି?
ତୁ କଣ ଚାହୁଁ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି?
ପ୍ରତିଶୋଧ ନା ପୋଲିସର ଗୁଳି?
କଣ ଚାହୁଁ, ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି?
ମୋ ସ୍ତ୍ରୀ ପ୍ରେତାତ୍ମାର ଶାନ୍ତି ପାଇଁ ମୋ ସବୁ କିଛି କରିପାରିବି। ତାହେଲେ କହ, କିଏ ସେ ମରିବ?
ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତି।
ତୋତେ ମାନିବାକୁ ପଡ଼ିବ ରେ, ମୁଁ ହରାମି ହେଲେ ତୋର ଚୁଟିଆ ଜୋରେ।
ଆଉ ଆ ପରେ ଜଗମୋହନ ଚମ୍ପତି ରାୟର ପାଳି। ମୋ ରାସ୍ତାର କଣ୍ଟା ବର୍ଷା ମଧ୍ୟ। ବଳେ ବଳେ କୌଶଳେ ବର୍ଷାକୁ ଜଗମୋହନର ସେ ପାଗଳ ପୁଅ ସହିତ ବାହାଘର କରି ସବୁ ଅଳିଆ ହଟେଇବାକୁ ପଡ଼ିବ। ଆଉ ଏଇ ଖୁସିରେ ଏ ପଦିଆର ଦିଲ ଖୁସ ପାଇଁ ଏ ରାଣୀକୋଠି ଜଙ୍ଗଲର ଡାକ ମଲଟା ମଦୁଆଲା ହେଇଯାଉ। ଆରେ ନା କଣ ନିଆ?
ସବୁ ସାଇଜ ପାଇଁ ବ୍ୟବସ୍ଥା କରିଦେଇଛି, ଆଉ ଡାକିଦେବୁ।
ଓକେ, ହେଇଯାଉ।
ହ୍ୟାଲୋ, ଆଜି ଏ ନିଶାରେ ମୋ ଭୁଡ଼କି ବାଜିବ। ମୋ ଭୁଡ଼କି ବାଜିଲେ ଏ ରାତିର ତାତି ବଢିବ, ଆଉ ଏ ରାତିର ତାତି ବଢିଲେ ଓ ମୋ ଦେହର ଖେଳଟା ଜମିବ ଲୋ।
ଏମିତି କହନା। କେବଳ ତୋରି ହତ୍ୟାର ପ୍ରତିଶୋଧ ପାଇଁ ମୁଁ ଆଜି ଏସବୁ କରୁଛି। ତୋରି ପ୍ରତିଶୋଧ ପାଇଁ ମୁଁ ନ୍ୟାୟ ଅନ୍ୟାୟ ଭୁଲ ଠିକ କିଛି ଜାଣିପାରୁନି। ହେଲେ ତୋତେ କଥା ଦଉଛି ରେ କୁସୁମ, ତୋତେ କଥା ଦଉଛି। ଏଇ ଦେଖ, ମୁଁ କାନ ଧରୁଛି, କସମ ହଉଛି, ଏମିତି ଭୁଲ କେବେ ହବନି।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ଯଦି ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଚିଠିଆ ପୃଥିବୀ, ଏଇ ପୃଥିବୀକୁ କରିବି ପାର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ବାଲୁଆ। ଭଲ ଲାଗିଲୁ ଭଲ ଠାରୁ ବେଶୀ, ଡାକିଦେଲୁ ମତେ ମୋ ପାଖରୁ ଆସି, ତୋ ସାଥିରେ ଯିବି ଅନେକ ଦୂର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ।
ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର। ତୋ ପାଇଁ ଜହ୍ନରେ ତୋଳିବି ଘର।
ଆଜି ହେଉଛି ମୋ ବାସର ରାତି। ବେଦୀ ହୋମନିଆକୁ ସାକ୍ଷୀ ରଖି ମୁଁ ଆକାଶକୁ ହାତ ଧରି ନୂଆ ସଂସାର କରିବି। ହେଲେ ମୋ ବାଦଲକୁ ମୁଁ ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି। ମୁଁ ତମକୁ କେମିତି ଭୁଲିବି ବାଦଲ? ତମେ ମତେ ଅଭିଶାପ ଦିଅ ବାଦଲ, ତମେ ମତେ ଅଭିଶାପ ଦିଅ।
ବର୍ଷା,
ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ, ବଞ୍ଚିବି 100 ବରଷ।
ଶୁଣ ମତେ, କାହିଁକି ନା ତମେ ଗୋଟେ କାଳ ନାଗୁଣୀ, ଛଳନାମୟୀ।
ବନ୍ଦ କର, ବନ୍ଦ କର ବାଦଲ। ତମ ଛଡ଼ା ମୁଁ ଅନ୍ୟ କୋଉ ପୁରୁଷ କଥା ଚିନ୍ତା ବି କରିନି। ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ କେବଳ ତମେ ହିଁ ତମେ।
ବାସ୍ ବାସ୍ ବର୍ଷା, ତମେ ମୋ ସହିତ ଏମିତି ପ୍ରେମ ଖେଳ ଖେଳିବ ବୋଲି ମୁଁ କେବେ ବିଶ୍ୱାସ କରେ। ସ୍ନେହ ପ୍ରେମର କୁଟା କାଟିକି ଏକାଠି କରି ଆମେ ଯୋଉ ପ୍ରେମର ମନ୍ଦିରଟି ଗଢ଼ିଥିଲେ, ଅଦିନ ଝଡ଼ ବର୍ଷାରେ ସେ ମନ୍ଦିରଟି ଆଜି ଯେତେବେଳେ ଭାଙ୍ଗିଗଲା।
ବାଦଲ, ବାଦଲ, ତମେ ମତେ ବିଶ୍ୱାସ କର, ମୁଁ ତମ ଛଡ଼ା ଏ ହୃଦୟରେ କାହାକୁ ବି ବସେଇନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତମରି କଥା ହିଁ ଭାବୁଛି।
ମିଛ, ଏସବୁ ଛଳନା। କହିପାରିବ ତମର ଏ କନିଆ ବେଶ କଣ ମିଛ? ବେଦୀରେ ବସି ଆକାଶକୁ ବିବାହ କରିବା କଥା କଣ ମିଛ? ବାସର ରାତି, ବାସର ସେଜ, ଏ ବାସର ଦୀପ କଣ ମିଛ?
ହଁ, ମିଛ, ମିଛ, ମିଛ। ବର୍ଷାରେ କନ୍ୟା ବେଶ ମିଛ, ବେଦୀରେ ବସି ଆକାଶକୁ ବିବାହ କରିବା ମିଛ, ଆଉ ବାସର ଘରେ ଜଳୁଥିବା ଏ କୁଳ ଦୀପ ମଧ୍ୟ ମିଛ।
ବର୍ଷା, ବର୍ଷା,
ହେ ବାଦଲ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ବାଦଲ। ସବୁ ପରେ ବି ତମେ ମୋର ବାଦଲ, ତମେ ମୋର। ତମେ ମତେ ନେଇଯାଅ ବାଦଲ, ତମେ ମତେ ଏଠୁ ନେଇଯାଅ ବାଦଲ।
ପାପ, ବାସର ରାତିରେ ପରପୁରୁଷକୁ ଛୁଇଁବା ପାପ, ତା ବିଷୟରେ ଚିନ୍ତା କରିବା ବି ପାପ। ମୁଁ ଯାଉଛି ଏ ବର୍ଷା, ଆଉ ଗଲାବେଳେ ଆମ ଅତୀତ ସ୍ମୃତି ଏ ଶଙ୍ଖା ସିନ୍ଦୁର ମୁଁ ତମକୁ ଦେଇଯାଉଛି। ନିଅ ବର୍ଷା, ନିଅ।
ଶୁଣ, ତମେ ଦେଇଥିବା ଏ ଶଙ୍ଖା ସିନ୍ଦୁର କେଇଟା ମୁହୂର୍ତ୍ତ ପାଇଁ ତମେ ମତେ ପିନ୍ଧେଇ ଦେଇପାରିବ? ନା ନୁହେଁ, ହଁ। ତମକୁ ଆମ ଭଲ ପାଇବାର ରାଣ, ତମକୁ ଆମ ପ୍ରେମର ରାଣ, ତମକୁ ତମ ବର୍ଷାର ରାଣ।
ବର୍ଷା, ବର୍ଷା।
ଭୁଲିବି ତତେ କହ ମୁଁ କେମିତି, ଭୁଲିଲେ ପାପ ଲାଗିବ ମତେ ମୁଁ ଜାଣିଛି। ଦୁନିଆ ଭୁଲି ଯାଇଛି, ତୁ ଆସିବୁ ବୋଲି ମୁଁ ଚାହିଁଛି। ଜାଣି ଶୁଣି ସବୁ ଭୁଲି ଯାଇଛି, ତତେ ଲାଗି ଯାଉ ଆୟୁଷ। ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ।
ତମେ ମଦ ପିଇଛ?
ୟେସ୍, ମଦ ପିଇଛି। କାଇଁ, ମଦ ପିଇଛି ବୋଲି ମହାଭାରତ ଅଶୁଦ୍ଧ ହେଇଗଲା ନା ରାମାୟଣ ଅଧାର ହେଇଗଲା? ଆରେ, ଆଜି ପରା ଆମ ବାସର ରାତି। ରଜନୀଗନ୍ଧାର ସେଜ ପଡ଼ିଛି, ଅତର ଚନ୍ଦନରେ ଏ ଘର ମହ ମହ ହେଇ ବାସୁଛି। ଆଉ ତମେ ତ ମୋ ଅନ୍ଧାରି ଆକାଶର ପୁନେଇ ଜହ୍ନ। ମଥାରେ ସିନ୍ଦୁର, ଆଖିରେ କଜଳ, ହାତରେ କଙ୍କଣ, ପାଦରେ ଅଳତା। ବାহ, ସତରେ ତମେ ଗୋଟେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ।
ହଉ, ତମେ ଟିକେ ଠିଆ ହୁଅ, ମୁଁ ତମକୁ ଟିକେ ମୁଣ୍ଡିଆ ମାରିସାରେ।
ଆରେ, ଏ ଆଧୁନିକ ଜମାନାରେ ମୁଣ୍ଡିଆ ମୁଣ୍ଡିଆ ଚାଲୁଛି। ମ୍ୟାଡମ, ନିଅନ୍ତୁ, ଦି ପ୍ୟାକ୍ ବନେଇ ଦିଅନ୍ତୁ। ଦେଖ, ଆଜି ବାସର ରାତିଟା ଫୁଲ ଜମିଯିବ।
ନା, ମୁଁ ସେସବୁ କରିପାରିବିନି। ତମେ ଏକା
ଆବେ ହଟ୍!
ଆକାଶ, ଆଜି ହଉଛି ଆମ ବାସର ରାତି। ଆଜି ଭଳି ରାତିରେ ତମେ ମଦ ପିଉଛ ଆଉ ମତେ ବି ମଦ ପିଇବା ପାଇଁ କହୁଛ। ଆରେ, କାହିଁକି ଏମିତି କରୁଛ? ତମର ଯଦି ବାହାଘର ଇଚ୍ଛା ନଥିଲା, ତାହେଲେ କାହିଁକି ମତେ ବାହା ହେଉଥିଲ? ମତେ ବାହା ହେଇ କାହିଁକି ମୋ ଜୀବନକୁ ନଷ୍ଟ କରିଦେବାକୁ ବସିଛ ତମେ?
ଅମାବାସ୍ୟାର ଚନ୍ଦ୍ର, ଶ୍ରାବଣର ବର୍ଷା, ଅସ୍ତଗାମୀ ସୂର୍ଯ୍ୟ, ପ୍ରଳୟଙ୍କାରୀ ବନ୍ୟା, ଅଶାନ୍ତ ଜୁଆର।
ୟାର ମାନେ?
କହିପାରିବ ତମ ଦେହରେ ପରପୁରୁଷର ଗନ୍ଧ ନାହିଁ? ତମେ ଅନ୍ୟ କୋଉ ପୁରୁଷକୁ କେବେ ଟଚ୍ କରିନ। ତମେ ଗୋଟେ ପତିବ୍ରତା ନାରୀ।
ବନ୍ଦ କର, ବନ୍ଦ କର କହୁଛି। ଆରେ, ତମେ ପରା ଏ ବର୍ଷାକୁ ପାଇବା ପାଇଁ ପାଗଳ ହେଇଯାଉଥିଲ। ଏ ବର୍ଷାର ସାନ୍ନିଧ୍ୟ ପାଇବା ପାଇଁ ତମେ ପରା ପାଗଳ ହେଇଯାଉଥିଲ।
ସେ ବର୍ଷାରେ ପାଣି ନାହିଁ, ସେ ବର୍ଷାରେ ଭିଜି ହବନି, ସେ ବର୍ଷାରେ ଶିଥିଳତା ନାହିଁ।
ନାଇଁ,
ସେ ବର୍ଷା ଆକାଶର ନୁହେଁ, ସେ ହଉଛି।
ବିଶ୍ୱାସ କର ଆକାଶ, ଏ ବର୍ଷା ହଉଛି ତମର। ମୁଁ ତମର ସ୍ତ୍ରୀ। କାହିଁକି ମତେ ସ୍ତ୍ରୀର ଅଧିକାର ଦଉନ ତମେ?
କେବଳ ଏଇଥିପାଇଁ କି ମୁଁ ଗୋଟେ କାମୁକ ପୁରୁଷ। ଅନେକ ଝିଅଙ୍କ ସହିତ ସଂସ୍ପର୍ଶରେ ଆସି ମୋ ହୃଦୟ ଗୋଟେ ପାପର ସମୁଦ୍ର ପାଲଟି ଯାଇଛି। ମୁଁ ଗୋଟେ ଚୋର, ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ମଦୁଆ, ମୁଁ ଗୋଟେ ଲମ୍ପଟ।
ବନ୍ଦ କର, ବନ୍ଦ କର ତମେ। ତାହେଲେ ସବୁ ଜାଣି ଶୁଣି ତମକୁ ବିବାହ କରି ମୁଁ କଣ ଭୁଲ କରିଛି? ପାଣି ଭାବି ମୋ କୁହୁଡ଼ିରେ ପଶିଛି, ମରିଚିକାକୁ ଭରସା କରି ବାଟ ମଡ଼ା ହେଇଛି, ଗଙ୍ଗା ଜଳ ଭାବି ସମୁଦ୍ରର ଲୁଣି ପାଣି ପିଇଛି। ହେ ଆକାଶ, ସବୁ ପରେ ବି ଏ ବର୍ଷା ତମର। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଆକାଶ। କାହିଁକି ତମେ ମତେ ସ୍ତ୍ରୀର ଅଧିକାର ଦଉନ? ମୁଁ ତମକୁ ହାତ ଯୋଡୁଛି ଆକାଶ, ମୁଁ ମରିବି ଆକାଶ।
ଗୋଟେ ଛାତ ତଳେ ଚାରି କାନ୍ଥ ଆବଦ୍ଧ ଭିତରେ ଆମେ ଏକାଠି ରହିଲେ ବି ଆମ ବିଛଣା ହବ ଅଲଗା। ଯେତେ ଦିନ ପର୍ଯ୍ୟନ୍ତ ତମେ ତମର ପ୍ରଥମ ପ୍ରେମକୁ ଭୁଲି ନ ପାରିଛ, ସେତେ ଦିନ ପର୍ଯ୍ୟନ୍ତ ଏ ବାସର ଶେଷ ମିଛ, ବାସର ଦୀପ ମିଛ। ତମେ ୱେଟ୍ କର।
ଏପଟେ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର। ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ପଢ଼ିବି, ଦ୍ୱିତୀୟ ପୃଥିବୀ। ଏହି ପୃଥିବୀ କରିବି ପର ତୋ ପାଇଁ।
ହେ ଠାକୁରେ, ତମରି ଶୁଭ ଦୃଷ୍ଟିରୁ ଆଜି ମୋ ସଂସାରଟା ଆଜି ପୁରି ଉଠିଲା। ସରିତା, ତମେ ସ୍ୱର୍ଗରେ ଥାଇ ଦେଖ ସରିତା, ମୁଁ ମୋ ବାପ କର୍ତ୍ତବ୍ୟ ପାଳନ କରିଛି। ଆମର ସନ୍ତାନ ନଥାଇ ବି ପୁତ୍ର କନ୍ୟାରେ ଆମ ଘରଟା ପୁରି ଉଠୁଛି। ହେ ଠାକୁରେ, ମୋ ହସିଲା ସଂସାର ଏମିତି ହସୁଥାଉ ଠାକୁରେ, ଏମିତି ହସୁଥାଉ।
ବାପା, ଆରେ ବିୟୁଟି, ସେଠି ଠିଆ ହେଲ କଣ? ଆରେ ବାପାଙ୍କଠୁ ଆଶୀର୍ବାଦ ନିଅ।
What? What's your question? Sorry Pritam, ମୁଁ ତମ ବାବାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରି ପାରିବିନି, କାହିଁକି ତମ ବାବା ଦେହ ସଂକ୍ରାମକ ରୋଗ ଥିବ, ସେଟା ମୋ ଦେହକୁ ଚାଲି ଆସିବ।
ବିୟୁଟି,
ଓହୋ, ତମେ ଠିକ କହିଛ ବୋ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ସଂକ୍ରାମକ ଜୀବାଣୁ ତମ ଠାଇଁକୁ ଚାଲିଯିବ। ହେଲେ ମୁଁ ଭାବୁଛି ପ୍ରୀତମର ବାହାଘର ବେଳେ ଜାତକ ମିଳନ ପରିବର୍ତ୍ତେ ପୁଅ ବୋହୂଙ୍କର ବ୍ଲଡ ପରୀକ୍ଷା ନିହାତି ଦରକାର। ତା ନହେଲେ ଯଦି ତା ଦେହରେ HIV ଭୂତାଣୁ ଥିବେ, ତାହେଲେ ଘରଟାକୁ ତ ଏଡ୍ସରେ ପରିଣତ ହେଇଯିବ।
Stop it! ଆଉ ପଦେ କହିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଆପଣ ହଉଛନ୍ତି ମୋ ଶ୍ୱଶୁର।
ଓହୋ,
ଆଉ ପାଟିରେ କଥା କହିବା ପରିବର୍ତ୍ତେ କଥା କହିବ ପାଦର ଚପଲ।
ବାह ବୋହୂ ବାह! ଆରେ ଚତୁର୍ଥୀର କେହି ମୁହୂର୍ତ୍ତ ହେଇଛି କି ନାହିଁ? ଆଜି ମାଣବସା ଗୁରୁବାରରେ ଓଡ଼ିଆ ଘରର ପରମ୍ପରାକୁ ଭୁଲି ତମେ ଶ୍ୱଶୁରକୁ ପୂଜା କରିବା ପରିବର୍ତ୍ତେ ଚପଲ ଉଠଉଛ।
What nonsense!
Beauty, A beauty,
ବାବା, ଜଗନ୍ନାଥ ବାବା। ଆରେ ହଟ୍!
ମୋର ଭୁଲ ହେଇଗଲା ରେ ମା। ଏ ଆଖି ଆଜି ମଣିଷ ଚିହ୍ନି ପାରିଲାନି। ମୋ ସଂସାରଟା ଆଜି ଭାସିଗଲା। ମୋ ସୁଖର ସପନ ଭାଙ୍ଗିଗଲା। ମୋ ହସ ଆଜି ପାଣି ଫୋଟକା ଭଳି କୁଆଡ଼େ ମିଳେଇଗଲା। ଆରେ ମା, ମୁଁ ହାରିଗଲି ରେ ମା। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ଥକିଗଲି।
ବିୟୁଟି, ବାପାଙ୍କ ଉପରେ ଚପଲ ଉଠେଇବ।
ଯେମିତି ଝିଅ ସେମିତି ପୂଜା।
ଓହୋ, ତମେ ଭୁଲି ଯାଉଛ, ମୁଁ ଜଗମୋହନ ଚମ୍ପତି ରାୟ। ତମକୁ ଶିଖେଇ ଦେଇଥାନ୍ତି କେତେ ଧାନରୁ କେତେ ଚାଉଳ ହୁଏ। କେବଳ ମୁଁ ହଉଛି ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ
ମୁଁ ଆଜି ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ର ବ୍ରତ ପାଳନ କରୁଛି।
ନନସେନ୍ସ କରୁଛ।
ତମେ ଚୁପ୍ କର। ଆରେ ଗୋଟେ ମଣିଷକୁ ତମେ ଟିକେ ଶାନ୍ତିରେ ଶୋଇ ବି ଦବନି।
ଆରେ ଏ ଆକାଶ, ମୁଁ ଦେଖୁଛି ତୁ ମଦ ପିଇ ପିଇ ତୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ତା ନ ହେଇଥିଲେ ତୁ
ମଉସା, ମଉସା, ଆକାଶ ବାବୁ, ବର୍ଷା ଦେଖନ୍ତୁ, ବର୍ଷାର ବାହାଘରକୁ ତ ମୁଁ ନଥିଲି। ଚତୁର୍ଥୀ ବାର ସାଥିରେ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ଆସିଛି। ବାବୁ, ମୋ ବର୍ଷାକୁ ଟିକେ ଡାକିଦେବେ, ମୁଁ ଦେଖିଦେଇ ଚାଲିଯିବି। ଆକାଶ ବାବୁ।
ଆବେ ଶଳା କାଙ୍ଗଳ, ତୋର ମୋ ଦେହରେ ହାତ ଲଗାଇବା ସାହସ କେମିତି ହେଲା ବେ?
ଆକାଶ,
ଆକାଶ, ଏ ତମେ ଚୁପ୍ କର। କଥା ହେଇଥିଲା ଭଉଣୀକୁ ଦେଖିବା ପାଇଁ ଆସିଲେ 10 ଲକ୍ଷ ଟଙ୍କା 20 ଭରି ସୁନା ନେଇକି ଆସିବି। ଆବେ ଆଣିଛୁ?
ହେଲେ ମୁଁ ତ ଏ ବାହାଘର ବିନା ଯୌତୁକରେ କରିବି ବୋଲି କଥା ଦେଇଥିଲି।
ତାହେଲେ ତମେ ବାହା ହେଇଗଲନି? ଏ
ମୁଁ ଦେଖୁଛି ତୁ ମଦ ପିଇ ତୋ ହିତାହିତ ଜ୍ଞାନ ହରାଇ ବସିଲୁଣୁ।
ଆବେ ଚୁପ୍ କର। ତୋର ଏ ଭଦ୍ର କାର୍ଯ୍ୟ ଭଦ୍ରଲୋକ ଗୁଣ ଜମା ଦେଖାନି, ଜମା ଜମା ନାହିଁ ଜମା।
ବୁଝିବା ଦରକାର ଯେ ତୁ କଣ କହୁଛୁ, କଣ କରୁଛୁ, ତୁ କିଛି ଜାଣିପାରୁନୁ।
ଭାଇ,
ମାର, ଆରେ ମାର ରେ ଆକାଶ, ତୁ ମତେ ଆହୁରି ମାର, କାହିଁକି ନା ମୁଁ ବାପା ହବା ପାଇଁ ଯୋଗ୍ୟ ନୁହେଁ। ଆରେ ତୁ ମତେ ଆହୁରି ମାର, ଆହୁରି ମାର। ଆରେ ଯୋଉ ପୁଅ ମୁଁ ମଲା ବେଳେ କାନ୍ଧରେ ପକେଇ କାନ୍ଧରେ ଶବ ହେଇଯାଏ, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ସେଇ ପୁଅ ଆଜି ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା, ମତେ ଗୋଟେ ଜିଅନ୍ତା ଶବ ପାଲଟିଦେଲା। ଆରେ ଶାସ୍ତ୍ର କହେ, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବୁ। ସବୁ ଭୁଲ ହେଇଗଲା, ସବୁ ଭୁଲ ହେଇଗଲା ରେ ଆକାଶ। ଆରେ ମୁଁ ଗୋଟେ ପୁଅ କାଙ୍ଗଳା, ପୁଅ କାଙ୍ଗଳା ବାପାଟା ଆଜି ଗୋଟେ ତାର ପରିଣାମ ପାଇଗଲା। ଏ ମୋ ବାପା, ବାପା ରେ ଆକାଶ, ମୁଁ ଜାଣିନଥିଲି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷୁଛି ବୋଲି। ଇଏ ମତେ ବଡ ହେଇଥିଲେ ଚୋଟ ମାରିବ ନା। ମୁଁ ତୋତେ ଆଜି ଅଭିଶାପ ଦଉଛି, ଅଭିଶାପ ଦଉଛି ତୁ।
ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି ମଉସା।
ଆବେ ଛୋଟ, ଯଦି ତୁ ତୋ ଭଉଣୀକୁ ଦେଖା କରିବା ପାଇଁ ଚାହୁଁଛୁ ତାହେଲେ ସମସ୍ତଙ୍କ ସାମ୍ନାରେ ତୁ କୁକୁରର ଅଭିନୟ କରିବା ପାଇଁ ପଡିବ ଆଉ କହିବାକୁ ପଡିବ, ଆରେ ଏ ବାବୁ ମାନେ, ମତେ ମୋ ଭଉଣୀକୁ ଦେଖିବା ପାଇଁ ଦିଅ।
ହଁ ବାବୁ, ମୋ ଭଉଣୀକି ଦେଖା କରିବା ପାଇଁ ମୁଁ ସବୁ କିଛି କରିପାରିବି ବାବୁ। ଏଇ ଦେଖ ବାବୁ, ଏଇ ଦେଖ।
ଏମିତି ସପନ ଦେଖିଛି କିଏ, ଯେତେ ଭାବିଲେ ବି ଭାଙ୍ଗେ ନା ସିଏ, ଯେତେ ଭାବିଲେ ବି ଭାଙ୍ଗେ ନା ସିଏ। କାଗଜରେ ଟାଣେ କଲମ ତାର, କିଏ ବାପ
ମୁଁ ଆଜି ମଣିଷରୁ ଆସିଲୁ, ଆସିଲୁ ବର୍ଷା, ମୋ କୋଳକୁ ଟିକେ ଆସିଲୁ। ହେଲେ ବାବୁ, ତମେ ପରା ମୋ ଭଉଣୀକି ଦେଖା କରିବା ପାଇଁ କହିଲ।
କଣ ଭୁଲ କହିଛି କହିଲୁ? ଦେଖା କରିବା ପାଇଁ କହି କଣ ଭୁଲ କହିଛି? ଦେଖା କରିବା ପାଇଁ କହିଥିଲି, ସ୍ପର୍ଶ କରିବାକୁ କହିଥିଲି? ଆବେ ଆଗ ଚାଲିବା ବେଳେ କାହିଁ ଯାଉଛୁ?
ଏ ବର୍ଷା,
ଭାଇ,
ତୁ କଣ ମତେ ଏ ଘରୁ ବାହାର କରିଦବୁ ବର୍ଷା? ଆରେ, ଚତୁର୍ଥୀ ବାର ସାଙ୍ଗରେ ଏ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇକି ଆସିଥିଲି। ମୋ ରୋଜଗାର ଟଙ୍କାରେ କେତେ ସରଦାରେ ଏଇତକ ମୁଁ ଆଣିଛି, ହେଲେ ତୁ।
ସେସବୁ ମୋର କିଛି ବି ଦରକାର ନାହିଁ ଭାଇ। ତୁ ଏଠୁ ଚାଲିଯା ଭାଇ, ଚାଲିଯା ଏଠୁ ଭାଇ।
ଏ ବର୍ଷା, ବର୍ଷା ଶୁଣ, ଏ ବାହାର ଲୋକଟାକୁ ଜଲ୍ଦି ବାହାରିକି ବାହାର କର।
ଏ ଆକାଶ ରାୟ ବାହାଦୁର, ବହୁତ ହେଇଗଲା। ଆଉ ଥରେ ଯଦି ତୁ ମୋ ହାତ ମତେ ମାରିବାକୁ ଚେଷ୍ଟା କଲୁ, ମୁଁ ତ ତଣ୍ଟି ଚିପି।
ତୋର ଏତେ ସାହସ, ତୁ ତ ବାହାର କହି ମୋ ଘର ଭିତରେ ବସି ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବୁ? ଆରେ, ତୋର ଏତେ ସାହସ ହେଲା କୋଉଠୁ?
ଆରେ ମା, ପୁରା ମାର୍ବଲିୟସ ସିକ୍ୱେନ୍ସ। ଭାଇ ଭଉଣୀର ଯୋଉ କାହାଣୀ ନାଟକର ଗୋଟେ ନୂଆ ମୋଡ଼ ନେଇ ସାରିଲାଣି। ଦେଖୁଛ, ତମକୁ ଆଉ ପାରିହବନି। ଶୁଣ ବର୍ଷା, ଇଏ ଗୋଟେ ବାହାର ଲୋକ, ତମେ ୟାକୁ ଏବେ ବେଲ୍ଟରେ ବାଡ଼େଇ ବାଡ଼େଇ ଘରୁ ବାହାର କରିବ। ଯଦି ତମେ ତାକୁ ବେଲ୍ଟରେ ବାଡ଼େଇ ଘରୁ ନ ବାହାର କଲ, ସାଧାରଣ ଫର୍ମୁଲା, ତମେ ଡିଭୋର୍ସ ନବ, ଆକାଶ ତମକୁ ଆଜି ଡିଭୋର୍ସ ଦବ। ତମ ପାଖରେ ଦିଟା ଅପସନ୍, ବେଲ୍ଟରେ ବାଡ଼େଇ ଘରୁ ବାହାର କରିବ ନା ଆକାଶକୁ ଡିଭୋର୍ସ ଦବ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ମୋ ଭୁଲ ପାଇଁ ମୋ ଭଉଣୀକି ଏତେ ବଡ଼ ଦଣ୍ଡ ଦିଅନ୍ତୁନି ବାବୁ। ଆଲୋ ଏ ହୁଣ୍ଡି, ଅନେଇଛୁ କଣ? ପିଟ, ପିଟି ପିଟି ମତେ ଏ ଘରୁ ବାହାର କରିଦେ।
ନାଇଁ ଭାଇ, ମୁଁ ପାରିବିନି।
ଆରେ, ପିଲାଦିନେ ତୁ ପରା ମତେ କେତେ ମାରିଛୁ, ହେଲେ ଆଜି ମୁଁ କଣ ସହିପାରିବିନି? ମାର, ମାର ଲୋ ବର୍ଷା, ତତେ ତ ଅଜୁ ଭାଇର ରାଣ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ହଜୁ ଆଜି ଚକ୍ର ବିହରେ। ଫସିଗଲା, ଫସିଗଲା, ଫସିଗଲା ରେ ତୁ ଆଜି ଚକ୍ର ବିହରେ। ଫେରିବାର ନାହିଁ ବାଟ, ନାହିଁ ଆଉ କିଛି ବାଟ। ଫସି ଫସି ଯାଏ ତୋର ବାରିରେ ମା।
You all are coward. ଆରେ, ତମରି ମାନଙ୍କ ପାଇଁ ଆଜି ସେ ଓଡ଼ିଶା ଆନ୍ଧ୍ରର କୁତ୍ତାମାନେ ମତେ ଆରେଷ୍ଟ କରିଥାନ୍ତେ। ଆରେ, ତମେମାନେ ସବୁ ଏ ଆବାସ ଅଲିର ମେମ୍ବର ହେଇ ସେଠୁ କୁତ୍ତା ଭଳିଆ ଲାଞ୍ଜୁଡ଼ ଯାକି ଚାଲି ଆସିଲ। ଆରେ, ମାରି ପାରିଲନି, ଆଉ କେତେ ଜଣଙ୍କ ମୁଣ୍ଡ ସେଠି ଗଡ଼େଇ ଦେଇ ପାରିଲନି।
ଆମେ ପାରିଥାନ୍ତୁ ବସ୍, ହେଲେ ସେଇ ହାରାମଜାଦା ଇନ୍ସପେକ୍ଟର ପ୍ରୀତମଟା 5 ପ୍ଲାଟୁନ ପୋଲିସକୁ ସାଥିରେ ନେଇ ଆମକୁ ଅତର୍କିତ ଭାବେ ଆକ୍ରମଣ ପଛପଟୁ କରିଦେଲା। ଆଉ ତାପରେ
ତମେ ମାନେ ସେଠୁ ଚାଲି ଆସିଲ। ନନସେନ୍ସ!
ନାଇଁ ବସ୍, ଠିକ ସେତିକି ବେଳେ ଦି ଜଣ ସାଥୀ ଇଞ୍ଜର୍ଡ ହେଇଯାଇଥିଲେ।
ଆଉ ସେ ଦୁଇ ଜଣଙ୍କୁ ତମେ ସୁଟ୍ କରିଦେଲନି?
ମାରିଥାନ୍ତୁ ବସ୍, ହେଲେ ଆମେ ଦେଖିଲା ବେଳକୁ ସେଇ ସମୟରେ ସିଏ ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଉଥିଲେ।
ଏବେ ସେମାନେ କୋଉଠି ଅଛନ୍ତି?
କିନ୍ତୁ ସେ ଇନ୍ସପେକ୍ଟର ପ୍ରୀତମ ଆମ କଚେରୀରେ ବାଘ ବୋଲି ପଡ଼ି ଯାଇଛି।
ନା, ଏ ଆବାସ ଅଲି ଏ ସମାଜ ଆଖିରେ ଗୋଟେ ମୋଷ୍ଟ ୱାଣ୍ଟେଡ ମାଓବାଦୀ। କିନ୍ତୁ କାହିଁକି? ଏଇ ସମାଜ ପାଇଁ, ଏଇ ସମାଜର ବଡ଼ ପଣ୍ଡା ମାନଙ୍କ ପାଇଁ ଆଉ ପୋଲିସ ପାଇଁ ମୁଁ ପିନ୍ଧିଛି ମାଓବାଦୀର ମୁଖା। ଏ କଳା ବଜାରୀ ମାନଙ୍କୁ ଶେଷ କରିବା ପାଇଁ ହାତରେ ଧରିଛି ମୁଁ ଅସ୍ତ୍ର। ନା ଅଛି କାହାକୁ ଭୟ, ନା ଅଛି ପୋଲିସକୁ ଡର। ପାପୀମାନଙ୍କ ସଂହାର ପାଇଁ ମହାଭାରତର ଅର୍ଜୁନ ସାଜି ମୁଁ ଧରିଛି ଗାଣ୍ଡିବ ଆଉ ଆହ୍ୱାନ ଦଉଛି ଆଉ ଗୋଟିଏ ମହାଭାରତର।
ଆବାସ ଅଲି, ଆବାସ ଅଲି, ଆବାସ ଅଲି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନିଜର ଆତଙ୍କ ଫେଲାଇଛେ। ହେଲେ ମୁଁ ଜାଣିପାରୁନି ତାକୁ ଧରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ବିଫଳ କାହିଁକି? ସେ ଯାହା ହଉନା କାହିଁ, ମୁଁ ତତେ ଛାଡ଼ିବିନି ଆବାସ ଅଲି। ତୋ ହାତରେ କଡ଼ି, ଗୋଡ଼ରେ ବେଡ଼ି ପକେଇ ତତେ ସିଧା ଫାଶୀ ଖୁଣ୍ଟିକୁ ନେଇଯିବି। It's my promise.
ଚାଲିଗଲେ, ସମସ୍ତେ ଚାଲିଗଲେ। ଏ ଯଶୋଦା ମା ଆଖିରେ ଲୁହ ଦେଇ ସେ ତା ମଥୁରାକୁ ଚାଲିଗଲେ। ହେଲେ ପାପୀ କଂସକୁ ବିନାଶ କରି ମୋ ଜଗା ବଳିଆ କଣ ମୋ ପାଖକୁ ଫେରି ଆସିବେ? ଆଉ ଆସି ମତେ ସର ଲବଣୀ ଖାଇବାକୁ ମାଗିବେ। ହେଲେ ମୁଁ କୋଉଠୁ ସର ଲବଣୀ ଆଣି ସେମାନଙ୍କୁ ଖାଇବାକୁ ଦେବି ଯେ?
ଏ କିଏ ତୁ? ଆବେ କିଏ ତୁ? ଆରେ ମୁଁ ତତେ ପଚାରୁଛି, କିଏ ତୁ? ଏଇ ନିର୍ଜନ ଜଙ୍ଗଲ ଭିତରେ ଏମିତି ଏକାକି ବୁଲୁଛୁ, ତୁ ସେ ମାଓବାଦୀ ଗୋଷ୍ଠୀର ନୁହେଁ ତ? ଏ କିଏ ତୁ ରେ? ଏ ଗଣ୍ଠିଲି ଭିତରେ କଣ ଅଛି? ଆରେ ଗଣ୍ଠିଲି ଭିତରେ କଣ ଅଛି ମତେ ଦେଖା କହୁଛି। କିଛି ମା ସାମଗ୍ରୀ ନାହିଁ ତ? ଆରେ ଦେଖା ମତେ, ଆରେ ଦେଖା। ମାଉସୀ।
ଚୁପ୍ ଚୁପ୍ କହୁଛି। ତୁ ପୋଲିସ ଅଫିସର? ତୁ ପୋଲିସ ଅଫିସର? ନାଇଁ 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 ନାଇଁ, ତୁ ପୋଲିସ ଅଫିସର ନୁହେଁ, ତୁ ହଉଛୁ ବେଇମାନ, ତୁ ହଉଛୁ ଜାନୁଆର। ତୁ ମୋ ପରିବାରଟାକୁ ଛାରଖାର କରିଦେ। ମୁଁ ତୋତେ ଜମା ଛାଡ଼ିବିନି, ତୋତେ ଜମା ଛାଡ଼ିବିନି।
ମାଉସୀ,
ମାଉସୀ। ଏଇ, କଣ କହିଲୁ? ତୁ ମତେ ମାଉସୀ ଡାକିଲୁ? ଏ ପୁଅ, ଜାଣିଛୁ ନା, ଏମାନେ ସମସ୍ତେ ମତେ ପାଗଳି କହି ମତେ ଟେକା ପଥର ମାରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ଗୋଟେ କଥା ଜାଣିଛୁ ପୁଅ, 4 ଦିନ ହେଲା ମୁଁ କିଛି ଖାଇନି, ମତେ ନା ଭାରି ଭୋକ। ଏ ପୁଅ, ତୁ ମତେ ଖାଇବାକୁ ଦବୁ ନା? ଦବୁ ନା ମତେ ଖାଇବାକୁ?
କଣ କହିଲ ମାଉସୀ? ତମେ 4 ଦିନ ହବ କିଛି ଖାଇନ, ଉପାସ ଅଛ? ଆସ ମାଉସୀ, ମୁଁ ତମ ମୁଣ୍ଡରେ ପଟି ବାନ୍ଧିଦେବି ଆଉ ମୁଁ ଆଣିଥିବା ମୋ ବ୍ୟାଗରେ କେକ୍କୁ ତମକୁ ଖାଇବାକୁ ଦେବି। ଆସ ମାଉସୀ।
ଏ ପୁଅ, ତୁ ମତେ ଘୃଣା ନ କରି ମୋ ମୁଣ୍ଡରେ ପଟି ବାନ୍ଧି ଦଉଛୁ, ଖାଇବାକୁ ଦଉଛୁ, ମଧୁର ବୋଳା କଥା ବି କହୁଛ। ଏ ପୁଅ, ତୁ ସତ କହିଲୁ, ତୁ କିଏ ରେ? ତୁ କଣ ମୋର ସେଇ ଅପରା ରାଇଜର କୃଷ୍ଣ? ହେ ପୁଅ, ତୁ କଣ ଖାଲି ମତେ ଖୁଆଇଦବୁ, ତୁ ଖାଇବୁନି? ଏଇଠି ବସ ବା, ମୁଁ ତତେ ଖୁଆଇଦେବି। ହଁ, ମୁଁ ମୋ ନିଜ ହାତରେ ତତେ ଖୁଆଇଦେବି। ନେ।
ଇଚ୍ଛା ହଉଛି ତମକୁ ଟିକେ ମା ବୋଲି ଡାକିବାକୁ ଆଉ ତମ କୋଳରେ ମଥା ରଖି ସାରା ଜୀବନ ଶୋଇବା।
ତାହେଲେ ଆଉ ଡେରି କାହିଁକି କରୁଛୁ ରେ? ଡାକ ରେ ବାପା, ମତେ ଥରେ ମା ବୋଲି ଡାକ, ଡାକ। ଆରେ ଧନ, ମୋ କୋଳକୁ ଆ। ଆରେ ଧନ, ମୋ କୋଳକୁ ଆ।
ରାଣୀ,
ତୁ ଏମିତି ମତେ କଣ ଚାହିଁଛୁ? ଏତେ ବଡ ବଡ ଡିମ୍ବା ଆଖି କରି ଚାହିଁଲା। ଏଇ, ତୁ କିଏ? କିଏ ତୁ? ତୁ ତୋ ବାଟରେ ଚାଲିଯା, ମୁଁ ମୋ ବାଟରେ, ମୋ ଜଗା ବଳିଆ ମୁଁ ମୋ ବାଟରେ ଚାଲିଛି।
ରାଣୀ, ଆରେ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ହେଲି ରାଜା, ଜଗା ବଳିଆ ଶୁଭର ବାପା।
କିଏ ତୁ? ତୋ ବାପା? ଏ ବାପା, ବାପା, ଅନେଇଲ ଅନେଇଲ, ସେମାନେ ନା ମତେ ପାଗଳି କରି ଟେକା ପଥର ମାରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ଏଇ ଦେଖିଲ, ମୋ ମୁଣ୍ଡ ଫଟେଇ ଦେଇଛନ୍ତି। ହଁ,
କଷ୍ଟ ହଉଛି ନା?
ଭାରି କଷ୍ଟ ହଉଛି। ହେଲେ କଷ୍ଟ ତ ମତେ ହଉଛି, ତୁ କାହିଁକି କାନ୍ଦୁଛୁ ଯେ? କାନ୍ଦନା, କାନ୍ଦନା, ଜମା କାନ୍ଦନା। ତୁ କାନ୍ଦିଲେ ନା ମୁଁ ବି କାନ୍ଦିଦେବି। ହଁ।
ହେ ଭଗବାନ, ଏ ଦିନ ଦେଖିବା ଆଗରୁ ମତେ ଫାଶୀ ହେଇଗଲାନି କଣ ପାଇଁ? ହେ ରାଣୀ, ଆରେ ଚାଲ ଚାଲ, ଆମେ ଏଠୁ କୁଆଡ଼େ ଦୂରକୁ ଚାଲିଯିବା। ଆଜି ମତେ ଟିକେ ଚିହ୍ନି। ଏ ରାଣୀ,
ମୁଁ କାହିଁକି ତମକୁ ଚିହ୍ନିବି? କଣ ପାଇଁ ମୁଁ ତୋତେ ଚିହ୍ନିବି କହିଲ? ତୁ କଣ ମହାତ୍ମା ଗାନ୍ଧୀ ନା ସୁଭାଷ ବୋଷ? କହିଲା ମତେ ଚିହ୍ନ, ମତେ ତ ଜମା ଚିହ୍ନିନି କି ଜାଣିନି। ତୁ ଯଦି ତୋ ବାଟରେ ନ ଯିବୁ ତାହେଲେ ମୁଁ ସତ କହୁଛି, ସମସ୍ତଙ୍କୁ ପାଟି କରି ଡାକିଦେବି।
ହେ ରାଣୀ, ଆରେ ମତେ ଚିହ୍ନ।
କହିଲି ନା ମୁଁ ତୋତେ ଚିହ୍ନିନି କି ଜାଣିନି, କହିଲା କଣ ନା ଚିହ୍ନିଛି। ଏ ବାଇ ଚଢେଇ, ମୋ ବାଇ ଚଢେଇ ମାନେ ମତେ ନା, ମୋ ବାଇ ଚଢେଇ ମାନଙ୍କୁ ତା ମା ଡାକୁଛି। ହଁ, ମୁଁ ମୋ ବାଇ ଚଢେଇ ମାନଙ୍କ ପାଖକୁ ଚାଲିଯିବି। ଏ ବାଇ ଚଢେଇ, ତୋ ମା ଡାକୁଛି। ବାଇ ଚଢେଇ।
ରାଣୀ, ହେ ରାଣୀ, ଆରେ ମୁଁ ସତ କହୁଛି ରେ, ମୁଁ ତୋତେ କେବେ କଷ୍ଟ ଦେବିନି। ଏଇ, ତୁ ମତେ ଦୁନିଆ ଜଗରେ ଏକା କରି ଚାଲିଯାଆନି ରେ। ଏଇ ଦେଖ, ମୁଁ କାନ ଧରୁଛି, ବୟସ ହଉଛି, ଜୀବନରେ ଏମିତି ଭୁଲ କେବେ ହବନି।
ଥା ତାକେ ଧେଇ ତାକେ ଦିନି ଦିନି ଧା ଧା ଧା। ମୁଁ ଠିକ ଜାଗାରେ ଆସି ପହଞ୍ଚି ଯାଇଛି ତ? ହେଲେ ବିଛଣା କ୍ୱାର୍ଟରଟା, ତା ରୁମ୍ ନମ୍ବରଟା, ହଁ, ମନେ ପଡ଼ିଲା। ବିଛଣା କହିଥିଲା ଦିଟା ଗୋଲ ଗୋଲ, ମଝିରେ ଗୋଟା ବାଡି, ମାନେ 0 1 0, ମାନେ 10। ମୋର ତ ଖାଲି କଣ ହେଇଯାଉଛି। ହେଲେ ଡାକିବା। ବିଛଣା, ଏ ବିଛଣା।
କିଏ ଡାକୁଛ? ଭଙ୍ଗା ଭାଇ, ତମର ଏ କି ବେଶ?
ଆଲୋ, ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ହେଲେ ମୋର ତ ଠିଆ ଗୋପାଳ ବେଶ। ବାବାଙ୍କର ଆଣ୍ଠୁଆ ହେଲେ ମୋର ଠିଆ ଠିଆ। ମୋର ତ ଖାଲି।
କଣ କହୁଛ? ବୁଢା ନାଇଁ ବୋଲି କୁଣ୍ଢେଇ ରହିବ ନା କଣ? ନାଇଁ ନାଇଁ, ଆଜି ନାଇଟ୍ କ୍ଲାସ୍ ଅଛି, ଯଦି ଡେରି ହେଇଯିବ ନା ପୁରା ରାଗି ଯିବେ।
ଏ ବିଛଣା, ତୁ ଜମା ସେମିତି କହନା ଲୋ, ତା ନହେଲେ ମୋ ଦିଲଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଲୋ ଆ, ଆଉ ଡେରି କରନା।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏଠି ବାବା ଡାକିଲେଣି।
ବତ୍ସ୍ୟ ଭଙ୍ଗା, ତୁମେ ଏଠି?
ନାଇଁ, ମାନେ କଥା କଣ କି, କ୍ଲାସ ଟାଇମ ଡେରି ହେଇଯିବ, ଶୀଘ୍ର ବାହାରି ଯାଅ।
ବତ୍ସ୍ୟ ଭଙ୍ଗା, ବତ୍ସ୍ୟ, ଆରେ ସଂଯମତା ରକ୍ଷା କର, ନହେଲେ ବିପଦ ଆଶ୍ରମକୁ ବିପତ୍ତି ମାଡ଼ି ଆସିବ। ବତ୍ସ୍ୟ,
ବାବା,
ଏଇଟା ମଠ, ମଠକୁ ଆଇଁସିନିଆ କଲେ ମହାବିପତ୍ତି ମାଡ଼ି ଆସିବ ନା କଣ ତରୁଣୀ?
ହଁ ବାବା।
ବାବା, ଆପଣ ଆଇଁଷିଣିଆ କରୁଛନ୍ତି, ମଠ ମାରା ହଉନି ନା କଣ? ମୁଁ କଲେ ମଠ ମାରା ହେଇଯିବ, ଆଉ ଆୟତ କରି ହଉନି ବାବା, ମୋର ତ ଖାଲି।
ବତ୍ସ୍ୟ, ସୁର ବାବା କଣ କହିଥିଲେ? ଆପନା ହାତ ଜଗନ୍ନାଥ। ଭଗବାନ ତମକୁ ହାତ ଦିଟା କଣ ପାଇଁ ଦେଇଛନ୍ତି?
ତାମାନେ ହାତରେ ଗ୍ୟାସ୍ ନାହିଁ ବାବା।
ଅଛି ବତ୍ସ୍ୟ, ହବ, ତମ ମନସ୍କାମନା ପୂରଣ ହବ। ହେଲେ ଆଜି ତରୁଣୀ ଆମର ପଲଙ୍କ ସେବା କରିବେ, ଆଉ ତୁମ୍ଭେ ତାଙ୍କ ବେଡରେ ଶୋଇବ, ଆଉ ବୁଢା ଜାଣିବ ତାଙ୍କ ବେଡରେ ତରୁଣୀ ଶୋଇଛନ୍ତି, ହେଲେ ବୁଢାର ରିଆକ୍ସନ କିଛି ହବନି।
ବାବା, ଆଜି କଣ ନାଇଟ୍ କ୍ଲାସରେ ରୋଲ ନମ୍ବରଟା ମୋର ପଡିବ?
ଓ, ତୁମେ ରୁହ ବାବା, ସେ ବୁଢା ଯଦି ମତେ ବିଛଣା ଭାବି ନାକି ଦିଏ?
ସମ୍ଭାଳି ଯିବ, ସମ୍ଭାଳି ଯିବ, ସମ୍ଭାଳି ଯିବ, ଟିକେ କାଠେଇ ଯିବ, କାଠେଇ ଯିବ, କାଠେଇ ଯିବ।
ଆପଣ ଯାହା କହୁଛନ୍ତି ମୋର।
ଏଇଟା ତମ ବାବାଙ୍କର ନିର୍ଦ୍ଦେଶ।
ଆଜ୍ଞା, ଧୀର ଚାଲିଥିବ ବାବା।
ତାହେଲେ ଆଉ ଡେରି କାହିଁ କରୁଛ ରମଣୀ, ଚାଲ।
ଶଳା, ଆଗରୁ ଯାହା ଶୁଣିଥିଲି ସବୁ ସତ। ଏ ବାବାଙ୍କ ମହିମାରେ ଷଣ୍ଢ ବି ଛୁଆ ଜନ୍ମ କରିବ। ଆରେ ଷଣ୍ଢ କଣ, ଶଳା ଯାହା ଜଣା ପଡ଼ିଲାଣି 10 ମାସରେ ମୁଁ ବି।
ବିଚରା, ए बिचरा, अरे मेरे दिल की रानी, मेरे चाले मल, मैं आ रहा हूँ, आज थोड़ा लाद देगी।
ଗଲାରେ ଭଙ୍ଗା, ତୋ କପାଳ ଫାଟିଲା। ଏ ଶଳା ବୁଢା ଯୋଉ ଦମରେ ଅଛି, ଯାଉଛି ବାବାଙ୍କ କଥା ମାନି ଶୋଇପଡ଼ିବି।
अरे बिचरा, ମୋର ଶୋଇଛି। ସିଗ୍ନାଲ ଦେଲାଣି ଇଏ। ସିଗ୍ନାଲ ଦେଲାଣି ମାନେ ଆଣ୍ଟିନା ପୁରା ଖାଡ଼ା ହେଇଗଲି। ଆଜି ଛାଡ଼ିବିନି, ଖାଲି ଫୁଲ ନାଗିବି ନାଗିବି ନାଗିବି। ବ୍ୟାଗ। ଏ ତୁ ଶଳା କିଏ? ତୁ କିଏ ରେ? ତୁ ମୋ ବେଡରୁମରେ କଣ କରୁଥିଲୁ? ମୋର ଡ୍ୟାମେଜ ହେଇଗଲା ଶଳା।
ଆରେ ଶଳା ବୁଢା, ମୁଁ ତ ମୋର ଶୋଇଥିଲି, ତୁ କାଇଁ ମତେ କାଇଁ ମାଡ଼ି ବସିଲୁ? ଶଳା, ଯଦି ମୋର କଣ ହୁଏ?
ଏ ଶଳା ହେ, ତୁ ଅଡୁଆ ପିଲାଟା, ତୋର କଣ ହବେ?
ଏଠି ବାବାଙ୍କ ଭୟରେ ସବୁ କିଛି ହୋଇପାରେ। ମୋ ତ ଭିତର ପଟୁ କେଞ୍ଚିବା ଆରମ୍ଭ କଲାଣି।
ଆଉ କହିଲେ ଆରେ ତୁ କଣ ବାବା ମାନେ କୁଆଡେ ଗଲେ?
ତମେ ଆସିଗଲ? ଏଇଠି ବାବା ମତେ ବିଭୂତି ଦେଇଛନ୍ତି, ଏଥର ମୁଁ ମା ନିଶ୍ଚୟ ହେବି।
ଏ ଶଳା ବୁଢା ପରା ମୋ ଠେଇ ବିଭୂତି ଢାଳି ଦେଇଛି।
କିରେ ଜୋଗରିକିଆ ବୁଢା, ତୁ ତା ଠେକାରେ କୁଣ୍ଢେଇ ମରୁଥିଲୁ?
ବତ୍ସ୍ୟ, ଆଉ କଣ ହଉଛି?
ବାବା, ପୁରା ଦବି ଯାଇଛି, ମତେ ରକ୍ଷା କର ବାବା।
ମାନ୍ୟବର, ଶାନ୍ତ ହେଇଯାଅ ମାନ୍ୟବର।
ବାବା, ବାବା, ଆପଣ କଣ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି?
ହଁ ବତ୍ସ୍ୟ, ଆମ୍ଭେ ନାଇଟ୍ କ୍ଲାସ୍ କଲାବେଳେ ଏଇ ଡ୍ରେସ୍ ପରିଧାନ କରିଥାଉ। ଏଇଟା ହେଉଛି ଈଶ୍ୱରଙ୍କର ନିର୍ଦ୍ଦେଶ।
ହେଲେ ମୁଁ ପ୍ରଥମ ଦେଖିଲି ବାବା ମାନେ ଜିନ୍ ପ୍ୟାଣ୍ଟ ପିନ୍ଧନ୍ତି। ଚାଲେ, ଆମର ପୁଅ ଦୋକାନରେ କରୁ, ଚାଲ।
ମୁଁ ଯିବିନି। ନାଇଁ, ମୁଁ ଯିବିନି।
ଚାଲେ କହିଲି, ଚାଲେ କହିଲି।
ନା, ମୁଁ ଯିବିନି କହିଲି ବା। ନା, ମୁଁ ଯିବିନି।
Nonsense, all are nonsense. ଇଚ୍ଛା ହଉଛି ଏଇ ମୁହୂର୍ତ୍ତ ତମମାନଙ୍କୁ ଗୁଳି କରି ଉଡ଼େଇ ଦେବି। ତମେ ମାନେ ଗୋଟାଏ ଗୋଟାଏ ଅପଦାର୍ଥ। ଖାସ୍ ତମରି ମାନଙ୍କ ପାଇଁ ଆଜି ମୋର ସବୁ ବର୍ବାଦ ହେବାକୁ ବସିଲାଣି। ଅଳିଆ, ଭୁଲ ଅଳିଆ।
ଆରେ ସାଇଜ କରି ପୁରା ଅଳିଆ ସଫା କରି ପଡିବ ନା।
ବନ୍ଦ କର ତମର ସେ ଭାଷଣ ବାଜି। ତମର ଗୋଟେ ଲାଜ ଲାଗୁନି? ଗୋଟାଏ ସାମାନ୍ୟ ଇନ୍ସପେକ୍ଟର ମାମୁନ ମେଞ୍ଚଡ଼ ଟୋକା ମୋର ସବୁ ଧନ୍ଦା ବନ୍ଦ କରିବାକୁ ବସିଲାଣି।
ଆପଣ ଧୈର୍ଯ୍ୟ ଧରନ୍ତୁ।